ଫ୍ରିଜ୍ ଫୋପାଡ଼ି ଦବ ମା ଝିଅ ଦିଟା କଣ, ମୋ ଦରକାର ନାହିଁ ବଞ୍ଚିବା ଏଠି।
ଭିଡ଼ିଓ ଦେଖିବା ଆଗରୁ ମୁଁ ଛୋଟିଆ କଥାଟା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଟାକି ନ ଶୁଣିଲେ ଆପଣ ଭିଡ଼ିଓରେ କିଛି ବୁଝିପାରିବେନି। ଆକ୍ଚୁଆଲି ସିଏ ଆଜି ହଠାତ୍ କିନା ମୋ ପାଖକୁ ଆସିବାର ରିଜିନ୍, ମାନେ ମୋତେ ସେ ନ କହିବାର ରିଜିନ୍, କାହିଁକିନା ମୁଁ ଏଇଖିଣା ପାଖାପାଖି ଆପଣମାନେ ଦେଖୁଥିବେ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିବେ, ଲାଷ୍ଟ 7-8 ଦିନ ପରେ ହେବ ମୁଁ ଭିଡ଼ିଓ ଅପଲୋଡ଼ କରୁନାହିଁ। ମାନେ ବହୁତ ସାରା ଡିପ୍ରେସନ୍ରେ ମୁଁ ଥିଲି, ମାନେ ଏତେ ଡିପ୍ରେସନ୍ ନ କହିବା, ମାନେ କାରଣ ମୋ ଫ୍ୟାମିଲି ସହିତ ମୋର କଣ୍ଟାକ୍ଟ ନାହିଁ। ବାକି ଆମ ଫ୍ୟାମିଲି ଭିତରେ ଇଣ୍ଟରଫାଏ କରୁଛନ୍ତି ବାହାର ସାରା ବାହାର ଲୋକମାନେ, ଏତେ ଇଣ୍ଟରଫାଏ କରୁଛନ୍ତି ଯେ ମୋ ମାଆକୁ କ'ଣ ସବୁ ଶିକ୍ଷା ଦେଉଛନ୍ତି ଭଗବାନ ଜଣା। ମୋ ମାଆ ସାମ୍ନାରେ ମୁଁ ଏମିତି ଗୋଟେ ଶତ୍ରୁ ବର୍ତ୍ତମାନ ନ କହିବାର। ମାନେ ଗୋଟେ କଥା କୁହନ୍ତିନି, ନିଜ ଘର କଥା ତ ସମ୍ଭାଳି ହେଉନି, ପର କଥାରେ ମୁଣ୍ଡ ପୁରେଇବା ପାଇଁ ପୁରା ଧୁରନ୍ଧର। ତ ସେଇ ଟାଇପ୍ର ଲୋକ ଆମର ବନ୍ଧୁବାନ୍ଧବ ପ୍ରବଳ ଅଛନ୍ତି। ତ କାହା ନାଁ ନେବା ଦରକାର ନାହିଁ। ଭିଡ଼ିଓ ଦେଖି ଯଦି ଦେଖିବେ ବି ସିଏ ଅଟୋମେଟିକ୍ ତାଙ୍କ ଗାଣ୍ଡରେ ପୁରା ଚେଙ୍କା ଲାଗିବ। ତ ମୋର ଆକ୍ଚୁଆଲି ସତ କହିବାକୁ ଗଲେ ପାଖାପାଖି ଲାଷ୍ଟ ଟାଇମ୍ ଭିଡ଼ିଓ ପକେଇଥିଲି, ଯେଉଁ ସାଙ୍ଗକୁ ଦେଖା କରିତେ ଯାଇଥିଲି, ତ ସେଇଟା ଭିଡ଼ିଓ ପକେଇଥିଲି। ତା ପର କଥା ମୁଁ ଭିଡ଼ିଓ ପକାଇ ନାହିଁ, କାରଣ ପୁରା ଫୁଲ୍ ଡିପ୍ରେସନ୍ରେ ଥିଲି। ମାନେ ଡ୍ୟୁଟି ବରାବର କରାହେଉନି, ପୁରା ରେଣ୍ଡମଲି ମାନେ ରୁମ୍ରେ ଲକ୍ କରିକି ସବୁବେଳେ ଅହନିଶି ରହୁଥିଲି, କାହା ଫୋନ୍ କଲ୍ ଉଠା ଉଠି ନାହିଁ। ଲାଷ୍ଟ ଟାଇମ୍ ପାଇଁ ଅର୍ଚ୍ଚନା ସହିତ ମୋର ଝଗଡ଼ା ହେଇଥିଲା ସେଦିନ ରାତିରେ। ସେ ମୋତେ ବୁଝିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ କହିଲି, ମୋତେ ବୁଝିବା ପାଇଁ କ'ଣ ପାଇଁ ସମସ୍ତେ ଚେଷ୍ଟା କରୁଛ? ମୋତେ ବୁଝିବା ପାଇଁ ଟିକେ ଟ୍ରାଏ କର। ମୁଁ କ'ଣ ପାଇଁ ଏମିତି କହୁଛି, ମୋତେ ବୁଝିବା ପାଇଁ ଟ୍ରାଏ କର। ଯେତେବେଳେ ଘରେ ନିଜ ଲୋକଙ୍କୁ ଛାଡ଼ିକି ବାହାର ଲୋକଙ୍କ କଥା ଯେତେବେଳେ ଶୁଣାଯାଏ, ବାହାର ଲୋକଙ୍କ କଥା ନଚାଯାଏ ନା ଘରଟାକୁ, ତ ସେତେବେଳେ ଘରଟା ଘର ଅବସ୍ଥାରେ ହେଇକି ନଥାଏ। ତ ବହୁତ ସାରା ଏମିତି ଯୁକ୍ତି ତାର ମୋର ଲାଗିଥିଲା ରାତିରେ। ତ ତାକୁ ମୁଁ ୱାର୍ଣ୍ଣିଂ ଦେଇଥିଲି, ତୁ ନେକ୍ସଟ ଟାଇମ୍ ମୋତେ କଲ୍ କଲୁ ତାହେଲେ ମୁଁ ଦୌଡ଼ି ଦେଇ ମରିଯିବି, କାରଣ ମୁଁ ଏତେ ଡିପ୍ରେସନ୍ରେ ଅଛି, ମୁଁ ଏଇଖିଣା କାମ ଫାମ କିଛି କରୁନି, ଅହନିଶି ମୁଁ ମାନେ ଯେଉଁ ଯେଉଁ ଜିନିଷ ନ କରେ ସେସବୁ ଜିନିଷ ସବୁ ମୋତେ କରିବା ପାଇଁ ପଡ଼ୁଛି, ଯେଉଁଟାକି ମୁଁ ଖୋଲିକି କହିବା ପାଇଁ ମୋତେ ଖରାପ ଲାଗୁଛି। ମାନେ ମଦ ପିଇବା, ସିଗାରେଟ୍ ପିଇବା, ଏନିଥିଙ୍ଗ, ମୁଁ ପୁରା ବର୍ବାଦ ହେଇଯାଇଛି। ମାନେ ସିରିୟସଲି ମୋ ଲାଇଫ୍ରେ ମାନେ ଯେଉଁ ଯେଉଁ ଜିନିଷ ମୁଁ କେବେ କରିନାହିଁ, ସେସବୁ ଜିନିଷ ମୋତେ କରିବା ପାଇଁ ପଡ଼ୁଛି ଏବେ। ଏତେ ଡିପ୍ରେସନ୍ ମୁଁ ପଳେଇଛି। ତ ଏମିତି ତାକୁ ମୁଁ କହିଦେଲି। ତ ସିଏ କ'ଣ କଲା, ରାତି ସାରା ଆଉ ଶୋଇନାହିଁ। ତ ରାତି ପାଖାପାଖି 2ଟା 3ଟା ବେଳେ ଆମ ଝଗଡ଼ା ଶେଷ ହେଲା। ସେ ଶୋଇନାହିଁ, ସବୁ ଭୋରୁ ଭୋରୁ ଉଠିକି ମୋ କତିକି ଆଇଛି, ଆସିକି ପହଞ୍ଚିଲା। ମୁଁ ସେତେବେଳେ ଥିଲି କେଉଁଠି? ମୁଁ ବସିଥିଲି ସେଲୁନ୍ରେ ବସିଥିଲି। ଦେନ୍ ଉଠିକି ଯାଇକି ସେଲୁନ୍ରେ ବସିଥିଲି, କାରଣ ସେଦିନ ମୋର ଗୋଟେ ସୁଟିଂ ଥିଲା, ତ ଯିବାର ଥିଲା ମୋତେ। ମୋର ଇଚ୍ଛା ନଥିଲା, ମୋତେ ବାଧ୍ୟ କରି ଖାଲି ମୋତେ ଫୋନ୍ ଆସିଥିଲା କି ଯାହା ବି ହଉ ତୁ ସୁଟିଂକୁ ଆ। କିନ୍ତୁ ବୋଧେ ମୋତେ ଲାଗୁଛି ସୁଟିଂରେ ମୋର ମାନେ ଯେମିତି ମୋର ଇଚ୍ଛା ଥିଲାନି, ସେଥିପାଇଁ ବୋଧେ ମୁଁ ଯାଇପାରିଲିନି କ'ଣ। ମୁଁ ସେଲୁନ୍ ଯାଇଥିଲି ସେଭିଂ ହେବା ପାଇଁ। ଦେନ୍ ଅର୍ଚ୍ଚନା ଫୋନ୍ କଲା କି ମୁଁ ଆସିକି ପଳାଶୁଣିରେ ଅଛି, ତ ଆସିକି ମୋତେ ନେଇକି ଯାଅ। ତ ମୁଁ ତା ପାଇଁ ଯାଇନଥିଲି ସେଠିକି। ଆକ୍ଚୁଆଲି ଯିବାର ପ୍ରଥମ ରିଜନ୍ ଥିଲା ମୋ ଝିଅ। ମୋ ଝିଅର ଆବାଜ ଶୁଭିଲା ମୋତେ ଫୋନ୍ରେ। ତ ଯେହେତୁ ସେଦିନ ଖରା ବି ବହୁତ ଜୋର ହେଉଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ଦେନ୍ ଗଲା ପରେ ସବୁ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, XYZ ସବୁ କିଛି ଆପଣ ଭିଡ଼ିଓରେ ପାଇବେ। ଆଉ ବହୁତ ସାରା ପିଲା ମୋତେ କହୁଛନ୍ତି, ଭାଇ, ଆକ୍ଚୁଆଲି କ'ଣ ହେଇଛି, କ'ଣ ହେଇଛି? ଦେଖ ଭାଇ, ଫ୍ୟାମିଲିରେ ସମସ୍ତଙ୍କର ଝଗଡ଼ା ହୁଏ, ସମସ୍ତଙ୍କ ଫ୍ୟାମିଲିରେ ଭୁଲ ବୁଝାମଣା ହୁଏ, ମାନୁଛି। ମୋ ଫ୍ୟାମିଲିରେ ବି ହେଇଛି, ବଟ୍ ମୋ ଫ୍ୟାମିଲିରେ ଟିକେ ନିଆରା ଟାଇପ୍ର, କାହିଁକିନା ବାହାର ଲୋକଙ୍କ କଥାକୁ ମୋ ଫ୍ୟାମିଲି ବାଲା ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ନିଜ ଘର ଲୋକଙ୍କ କଥାକୁ ନୁହେଁ। ହେଲା ତ ସମୟ ଆଇଲେ ସେମାନେ ତାଙ୍କ କ'ଣ ଯାହା ବି କିଛି ବି କରିଛନ୍ତି, ସେ ଭୁଲ ବୁଝିପାରିବେ। ଦେନ୍ ଏବେ ଯାଏଁ ତ ଠିକ୍ଠାକ୍ ସବୁ ଚାଲିଛି। ଆଉ ମୁଁ ମୋ ଲାଇଫ୍ରେ ବିନ୍ଦାସ ଅଛି, ମାଲ ପତ୍ର ଏନ୍ଜୟ, ସାଙ୍ଗସାଥି। ବାକି ଦେଖିବା କେବେ ସବୁ ଠିକ୍ଠାକ୍ ହେଉଛି। ଚାଲ, ବେଶୀ ଭିଡ଼ିଓକୁ ମୁଁ ଆଗକୁ ନେବା ପାଇଁ ଚାହୁଁନି, କାରଣ ସେଦିନ ମୁଡ଼୍ ଏତେ ଖରାପ ଥିଲା, ମୁଁ କିଛି ଭିଡ଼ିଓ ବନେଇ ପାଇଲିନି। ତ ଏମିତି ନର୍ମାଲି ଭିଡ଼ିଓ ଯାହା କରିଛି। ତ ଦେଖନ୍ତୁ କେମିତି କ'ଣ ଭିଡ଼ିଓ। ଯଦି ଭଲ ଲାଗିଛି ନିଅନ୍ତୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କ'ଣ କହିବି, ମାନେ ଟିକେ ଲାଇଫ୍ରେ ଟିକେ କିଛି ଆଗକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ କେତେବେଳେ ମୁଁ ଫ୍ୟାମିଲି ବାଲା ଫଡ଼ିଆ ଟାଣୁଛନ୍ତି, ତ କେତେବେଳେ ପବ୍ଲିକ୍ ଫଡ଼ିଆ ଟାଣୁଛନ୍ତି। ଦେନ୍ ମୁଁ ଛାଡ଼, ତ ଭିଡ଼ିଓ ଏନ୍ଜୟ କର।
ଚାଲ।
ତ ସକାଳୁ ସକାଳୁ ଉଠି ସବୁ କାମ ସାରି ସାରିଲା ପରେ ମୁଁ ଡ୍ୟୁଟି ଯିବା ବଦଳରେ ବର୍ତ୍ତମାନ ଯାଉଛି କୁଆଡ଼େ, ତ ଆପଣମାନେ ୱେଟ୍ କରନ୍ତୁ, ଦେଖିପାରିବେ।
ଆସିଲ କଣ ପାଇଁ? କହୁଥିଲେ ବା ଆସିବେନି ବୋଲି।
କୁଆଡ଼େ ଆଇଛୁ କୁଆଡ଼େ?
ମରିକା ଆସିବି। ରାତିରେ ନିଦ ହଉଛି ସେଇଟା ଜାଣିଛ ନା?
କୁଆଡ଼େ ଆଇଛ? କୁଆଡ଼େ ପଚାରିବା।
ମରିତ ଆସିବା, ଦେଖ କୋଉଠି ବ୍ରିଜ ଅଛି, ସାଇଡ୍ ନେଇ ଚାଲ, ଛାଡ଼ି ଦେଇକି ପଳେଇ ଆସିବ।
ଆଁ, ଆଉ ବସ ବସ, ଏଠି ଲୋକ ଦେଖିବେ, ଖରାପ ବି। ବସ ବସ, ରୁମ୍ରେ ଗଲେ କଥାବାର୍ତ୍ତା, ବସ।
ନେଇକି ଆମକୁ ସିଧା କୋଉ ବ୍ରିଜ କତିକି ନେଇକି ଚାଲ ହେଲା। ଆମର ଇଚ୍ଛା ନାହିଁ ବଞ୍ଚି, ଆମେ ମରିଯିବାଟା ହିଁ ଠିକ୍ ହବ।
ଆଟା ମତେ ଗେଲ କରିନା। ବିଲେଇ ଅଣ ରୁମକୁ ଚାଲ, କଥାବାର୍ତ୍ତା।
ମୁଁ ଦେମି ତମ
ଚାଲ, କିଏ ଦଉଛି ଦେଖିବା। କୁଆଡ଼େ ଆଇଛ? ଏଇ, ତମେ କୁଆଡ଼େ ଆଇଛ? ଆଁ, କୋଉଠିକି? ବସ କଚିଲ। ତମେ କୁଆଡ଼େ ଆଇଛ? କୁଆଡ଼େ? ଆଁ, ଏଇ, କୁଆଡ଼େ ଆଇଛ ତମେ? ଖଇଡ଼ା ଆଇଛ? ଏଇଟା ଖଇଡ଼ା ନା? ଏଇଟା ଖଇଡ଼ା।
ଲୁଗା କାଢୁନା କଣ? ହଉ ଦେଖା ଟିକେ ଦୟା ଧର୍ମ ଅଛି ନା ମା ଛୁଆଙ୍କ ଉପରେ ଟିକେ ଦୟା ଧର୍ମ।
ଏଇଠି ପତ୍ର ବିଚାର।
ଦୟା ଧର୍ମ ଅଛି ନା? ଅଛି ନା?
ଏଇଠି ବସ, ଏଇଠି ବିଚାର ପରେ କଥା ହବା। ଆଗେ ବସ ତ, ବିଚାର ଆଗେ କରିବା, ପରେ କଥା ହବା। କ'ଣ ପାଇଁ ଆଇଲୁ, କ'ଣ ନାହିଁ। ହଁ, କହ।
କ'ଣ?
କ'ଣ ପାଇଁ ଆଇଲୁ କହ।
କଣ ପାଇଁ ତମେ ବେଶ?
ତ ଆଇଲା ସେଠି କାନ୍ଦୁଥିଲୁ, ଏଠି କ'ଣ ହସିଲୁ କ'ଣ?
ତମେ ହସିଲ, ତମ ମୋର ବି ହସ ଲାଗିଲା।
ମୁଁ ହସିନି ତ ମୋର ହସ ମାରିଲା। ମୁଁ ହସିଲା ବେଳେ ଦେଖାଯାଉଛି ନା? ନ କହିକି ଅଚାନକ କିଏ କ'ଣ ହେଲା ତୋର? କ'ଣ ଦେଖିବା, କ'ଣ ହେଲା? କ'ଣ ହେଲା? କାଇଁ କିଛି ହେଇନି, ଗାଲି ମିଛି ମିଛି ଦେ। ଏଇଟା ଚିରିମି ନା? ହୁଁ, ଦେଖା। ହଁ, ରଖିଦେବା ଦେ ଏଇଟା। ଏଇଟା ଉଠୁ ଉଠୁ। ବେ, ମୋ ପ୍ୟାଣ୍ଟ ଉଦା କରିଦେଲାଣି, ମୁତିଲା ଭଳିଆ କରିଦେଲାଣି। ହଁ, ଦେଖିବା। ହଁ, କ'ଣ କହୁଥିଲୁ କହ। କ'ଣ କରୁଥିଲୁ କହୁନୁ, କହୁନୁ। ହଁ, କ'ଣ କହୁଥିଲୁ? ତୋର ଦି ମାରିବୁ, ତାକୁ ବି ମାରିବୁ। କ'ଣ କହୁଥିଲୁ? ଏଁ, ଇଆଡ଼େ ମୋତେ ଅନା ଇଆଡ଼େ। ଏଇଥିପାଇଁ ଆଇଥିଲି ନା, ଜାଣିଛୁ ନା ମୋର ଏଇଖିଣା ମୋତେ ଅନା ଇଆଡ଼େ ନା। ଗାଡ଼ି ମୋର ଫାଇନାନ୍ସ ପ୍ରୋବ୍ଲେମ୍ ଏଇଖିଣା ଅଛି।
ତମର କଣ କଲି?
ଫାଇନାନ୍ସ ପ୍ରୋବ୍ଲେମ୍ ଏଇଖିଣା ଅଛି।
ତମେ ତ ଫାଇନାନ୍ସ କଣ? ତମେ ଯାଉନ ଡ୍ୟୁଟି, ମୁଁ କଣ ତମକୁ ଡ୍ୟୁଟି ଯିବା ପାଇଁ ଅଟକଉଛି?
ମୋ ଗାଡ଼ି ଏଇଖିଣା ପ୍ରୋବ୍ଲେମ୍ ଅଛି, ଫାଇନାନ୍ସ ପ୍ରୋବ୍ଲେମ୍ ଅଛି। ତ ଆଇଛୁ କୁଆଡ଼େ ତମେ ସବୁ?
ମୁଁ ତମ ଫାଇନାନ୍ସ କ୍ଲିୟର କରିତେ ଆସିଛି।
ଫାଇନାନ୍ସ କ୍ଲିୟର କରିତେ ଆଇଛୁ?
ହଁ, ଲକ୍ଷେ ଟଙ୍କା ନେଇକି ଆସିଛି।
ଲକ୍ଷ ଟଙ୍କା ଦେଖାନି, କୋଉଠି ଲକ୍ଷ ଟଙ୍କା ନେଇକି? ବ୍ୟାଗଟା ଦେଖିଲା ଶଳା ତମେ ଭିକ ମାଗି ଆଇଲା ଭଳିଆ ଦେଖାଯାଉଛି।
ମୋ ଯୋଉଠି ମୋର ଯୋଉଠି ଆଣିକି ରଖି, ତମର ତମ ବ୍ୟାଗ ରଖିନି।
ହଁ, ସେ ଆଟାଚରେ ଆଣିକି ରଖିଛୁ, ସେ ଆଟାଚଟା।
ହଁ।
ହେଁ।
8 ଲକ୍ଷ ଅଛି, ବାହାରେ 2 ଲକ୍ଷ ଅଛି ଆଉ।
ଜୀବନ କେବେ ଦେଖିଛୁ ନା 2 ଲକ୍ଷ?
ତମେ ଦେଖିଥିବ, ତାହେଲେ ଦେଖିଥିବ।
ହେଁ, ମୁଁ ଦେଖିବି କାହିଁ? ତ ଲୋକ ନାହାନ୍ତି ତ ଦେଖିବା ପାଇଁ, ଲୋକ ନାହାନ୍ତି ଦେଖିବା ପାଇଁ। ଅରିଜିନାଲ କଥା କହିଲେ କାନ୍ଦ ବାହାରିବ, କୁମ୍ଭୀର କାନ୍ଦଟା। ମୋ କତିରେ କାନ୍ଦିବୁନି ହେଲା, ଆଉ କୋଉଠି ଯାଇ କାନ୍ଦିବୁ, ମୋ କତିରେ ନୁହେଁ।
ଏ ଡାଇଲଗଟା କୋଉଠି ଶିଖିଲ?
ଆଁ?
ଏ ଡାଇଲଗଟା କୋଉଠି ଶିଖିଲ?
ଡାଇଲଗଟା କୋଉଠି ଶିଖିଲ ମାନେ?
ଡାଇଲଗଟା କୋଉଠି ଶିଖିଲ? ଶିଖେଇ କାଲି ଯୋଉ କହୁଥିଲ, ଯୋଉ ହେଲମେଟ ଯୋଉ ପିନ୍ଧୁଥିଲ, ସେଇ ଯୋଉ ମାଷ୍ଟର ଡାଇଲଗଟା ଶିଖିଛ ନା?
ହଁ।
ଡାଇଲଗଟା କୋଉଠି ଶିଖିଲ?
ସେଇ ପୁଲିସ ବାଲା ଯୋଉ ମାରିଥିଲା ମୋତେ।
ହଁ।
ଭୁଲିଗଲଣି?
ତ ତମକୁ ମାରିଥିଲା ତ ମତେ କଣ ମାରୁଛ?
ଆଉ କାହାକୁ ମାରିବି? କାହାକୁ ମାରିବି?
ଗୋଟେ ବିଷ ଆଣ ଟିକେ, ପିଇ ଦେଇକି ଏଠି ଶୋଇପଡ଼େ।
କି କଣ ଘର ମାଲିକକୁ କଣ ବନ୍ଧା ହବ ନା କଣ? ଶଳା କହିଲା ବିଷ ଆଣ। ଶଳା ଯୋଉ ସିଏ ଯୋଉ ମାଲିକ, ଯୋଉ ବୁଢ଼ା ଢଙ୍ଗ ଢଙ୍ଗିଆ, ଏଁ, ଏମିତିରେ ସିଏ ତାଙ୍କ ଗାଁ ବସ୍ତି ଲୋକ ତା ସହିତ ପଡ଼ୁନାହାନ୍ତି।
ସେ କେତେ କଷ୍ଟ ମୋତେ ଦେଇଛି, ବ୍ୟାଚଲର ରୁମ୍ ସେ ଦଉନି। ଇଏ ଟୁଙ୍ଗୁ ଟୁଙ୍ଗୁ ଖାଲି ହେଉଛି କଣ? ଟୁଙ୍ଗୁ ଟୁଙ୍ଗୁ ଖାଲି ହେଉଛି। ବଜା ଗୋଟେ ଗାଲ ପଟିଆ ଗୋଟେ ବଜା ଗାଲ ପଟିଆ, ବାସ୍। ଆଉ ଗୋଟେ କହ, ବାବା କହି କାହିଁକି ଆଇଲୁନି କହ।
ବାବା କି କାହିଁକି ଆଇଲୁନି?
ତ ବାବା ଏକାଥରେ ମନା କରିଦେଇଥାନ୍ତା, ଜାଣିଲୁ ନା?
କହ, ବାବାର ଏଇଖିନା ପଇସା ଅସୁବିଧା ନା।
କଣ କହିଥାନ୍ତା?
ହେଇ ହେଇ, କାଢ଼ି ପକେଇଲା ମୋ ଝିଅ, କାଢ଼ି ପକେଇଲା ପଇସା କୋଉଠି ଦେଖିଲୁ? ସେ ଠିକ ଜାଣିଛି, ସେ କାଢ଼ିବ ଦେଖିବୁ।
କହିଲା ପଇସା ଦେଖି, ଏତେ ପଇସା ରଖିଛୁ ନା ତୁ? ସେଇ ମା ପଇସା ତ ଆଖିକି ଦେଖାଯାଉଛି। ସେଠି ନାଇଁ ଲୋ, ଫାଡ଼ି ଦେବି କିନ୍ତୁ ସେଠି ବାହାରିନି।
ତାର ପିଇଦେନି, ତାର ପିଇଦେନି, ପିଇଦେନି ଆମର, ପିଇଦେ ପିଇଦେ ନାଇକି ପିଇଦେ, ଦେଖା ଦେଖା। ଏଇରା ଏଇରା ନା, ପଡ଼ିଯିବ ଲୋ ମା, ପଡ଼ିଯିବ।
ପିଇଦେ ପିଇଦେ ପିଇଦେ, ପେଟର କିଛି ନାହିଁ, ପିଇଦେ। ତାପରେ କ'ଣ ବାହାରିଥାନ୍ତା ଆସ ନା, ମୁଁ ଯଦି କଲ୍ କରିଥାନ୍ତି, ତୁ ଯଦି ଆସିବୁ ମୁଁ ମରିବି। ହେଲା, ସେଇଥିପାଇଁ ତ ଜଣିକି ଆଇଲି।
ଆଇଛୁ ଭଲ କରୁଛୁ। 2ଟା ବେଳକୁ ବସ୍ ଅଛି, ରିଟର୍ନ ପଳେଇବା ପାଇଁ ବନ୍ଦୋବସ୍ତ କର।
କି କଣ ପାଇଁ?
ଯାଉନି? ହଉ ଯା, ଭଲ ହୁଅନ୍ତା।
କଣ ପାଇଁ?
ଏଁ?
କଣ ପାଇଁ?
ରହି କ'ଣ କରିବୁ ଏଠି? ମୁଁ ତ ରୁମ୍ ରହିମି, ତୁ ରହି କ'ଣ କରିବୁ?
ତମେ ନ ରୁହ, ଆମେ ମା ଝିଅ ରହିବୁ, ଆଇନେ କଥାବାର୍ତ୍ତା ହବ।
ମୁଁ ଆସିବିନି ଏଇଖିନା, ମୁଁ ଶୋଇଥାନ୍ତି ଖାଇକି ଆସିକି, ଏଇଖିନା ଖାଇକି ଶୋଇଥାନ୍ତି, ଉଠିକି 3ଟା ବେଳକୁ ଡ୍ୟୁଟି ଯିବି, ଆସିଲା ବେଳକୁ ରାତି 4ଟା। ଭାତ ଖାଇବୁ? ହଉ।
ଆମଜି ଆଇଲାନି, ଖାଇଦବୁ। ଆଲୁ ବାଘ ଦେଖିତେ, ମାଙ୍କଡ଼ ଦେଖିତେ ଯିବା।
ନା ନା, ଯିବାନି ମାଙ୍କଡ଼ ଦେଖିତେ, ଭାଲୁ ଦେଖିତେ। ଖାଲି ଭାଲୁ ମାଙ୍କଡ଼ ଦେଖିତେ ଯାଉଥିବ, ପଇସା କ'ଣ ବାହାରେ ଅଛି କି ଯାହା ଚାଲିଛି? ଏ ଏ ତ ମାର ଯାହା ଚାଲିଛି, ତ ମାର ଦୁନିଆ ଆଡ଼େ ଲୋକ ଅଛନ୍ତି ଚିହ୍ନା, ତାର ଯାହା ଚାଲିଛି।
ପିନଟା କ'ଣ ସବୁ ମାରୁଛୁ?
ଆଉ ମୋ ଦେଖ, କିଛି ମୋ ଦେହରେ ଲାଗନି ତୁ, ହେଲା?
ପିନଟା କ'ଣ?
ତୁ ବେକାରିଆ ଲୋକ ନେଇ।
କ'ଣ ବେକାରୀ ଲୋକ?
ଆଇଛ ଭଲ କରୁଛ, ତମେ ତମ କାମ କର, ମୁଁ ମୋର କାମ କରେ। ତମ ଯୋଉଦିନ ଇଚ୍ଛା ସେଇଦିନ ଯିବ। ମୋର ଭାଇ ମୋତେ ପତ୍ର କହିବନି, ରୁମ୍ରେ ଗରମ ଲାଗୁଛି, ଇଏ ଲାଗୁଛି, ସିଏ ଲାଗୁଛି, ମୋତେ ଏଇଟା କିଛି କହିବନି। ତମ ଇଚ୍ଛା ଯୋଉ ରଙ୍ଗ ଆଇଛ ସେ ରଙ୍ଗ ପଳେଇଯିବ, ମୋତେ କିଛି କହିବନି, ହେଲା? ଯୋଉ ରଙ୍ଗ ଆଇଛ ସେ ରଙ୍ଗ ବାହାରିଯିବ, ମୋତେ କହିକି ଆସିନ ସେ ରଙ୍ଗ ଗଲାବେଳେ ବି ମୋତେ ନ ଜଣେଇକି ଯିବା ଦରକାର ନା, ଜଣେଇକି ଯିବ ଗଲା ନା, ମୁଁ ପୁଣି ଖୋଜିବି ଏଠି।
ହେଇଗଲା।
ଗଲା, ତୁ ପଳେଇ ଆମ କତିକା। ଯିବୁନି? ମା ଡାକିନେ ଯିବୁନୁ?
ତତେ ମୁଁ ନେଇକି ଆସିନା।
କହ ନା, ମୁଁ ଯିବିନି।
ମୁଁ ଯିବି।
କଣ ଯିବୁନି? ଯିବୁନୁ? ତୁ ମୋତେ ଦଉଛୁ ନା? କହ ତୁ ଯା ଯା। କହ ଯା। ତୁ ଯିବୁନୁ ମାଟା?
ଏଇଟା ଯଦି ନବୁ ତାହେଲେ।
କହ ନା, ବାବା ବଡ଼ଟେ ଦେବ।
ମୁଁ
ଗିନାଛି।
ମାରି ଖାଉ। ସେଟା ଏଇ ନା, ସେଟା ନୁହଁ, ତୁ ଖାଲି ଭେନିଟା କଣ? ସେ ଗାଡ଼ି ଭଡ଼ା ଦେବା ପାଇଁ ପଇସା ରଖିଛି, ଖାଲି ଭେନିଟା।
ମୁଁ ମାଂସ ଖାଇବାକୁ ଏଇଠି ମୁଁ
ମତେ ମାରି ଦଉନ ମିଶିକି ତମ ବାପ ଝିଅରେ। ରଖିଛ କଣ ପାଇଁ ମତେ? ଆଁ, କଲ କଲ କରିକି ମାରିବା ପାଇଁ?
କଲର ମାନିବନି, ମୁଁ ମାନିବି।
ଆଉ ମାରି ଦଉନୁ, ତଣ୍ଟି ଚିପିକି ଜୀବନରୁ।
ବଢ଼େଇ ନେବନି।
ବଡ଼ କି ଏଇ ହାତ ବଳନି?
ମାନ ତୁଟି ଅଛି।
କଣ?
ହାତ ତୁଟି ଅଛି।
ହାତ ଛୁଟିଆ ଅଛି।